ୱାକଫ ବିଲ୍ ଯୋଉ ଦିନଠୁ ୱାକଫ ବିଲ୍ରେ ସେ ଅସହଯୋଗ କରିଛନ୍ତି ଏବଂ ଅନୁପସ୍ଥିତ ରହିଛନ୍ତି, ତାଙ୍କୁ କିଏ କହିଥିଲା ଅନୁପସ୍ଥିତ ରହିବା ପାଇଁ? ଓହୋ, ଯେତେବେଳେ ଏମପି ଏମଏଲଏ ନ ହବାର ଥିଲା, ସେତେବେଳେ ନବୀନ ବାବୁ ଭଲ ପାଉଥିଲେ, ନବୀନ ବାବୁ ପାଖକୁ ଯାଉଥିଲେ, ନବୀନ ବାବୁ କଥା ହଉଥିଲେ। ଇଏ ବିଲ୍ ବିଷୟରେ ନବୀନ ବାବୁଙ୍କ ସହିତ କଥା ହେଇପାରିଲେ ନାହିଁ, ତାଙ୍କୁ ସେତେବେଳେ କଣ ଫେସା କରିଦେଲେ। ଇଏ ବିଲ୍ ଯୋଉ ଦିନଠୁ ୱାକଫ ବିଲ୍ରେ ସେ ଅସହଯୋଗ କରିଛନ୍ତି, ସେଇ ଦିନଠୁ ଜଣା ପଡ଼ିଛି ତାଙ୍କର ମତିଗତି କ'ଣ। ସିଏ ଅନ୍ୟ ଦଳ ସହିତ ଲିଙ୍କ ରଖିଛନ୍ତି ଏବଂ ଦଳକୁ ବେଇମାନି କରିଛନ୍ତି। ଦଳରୁ ଉପଭୋଗ ପଦପଦବୀ ଉପଭୋଗ କରି ଯୋଉମାନେ ଦଳରୁ ଯାଇଛନ୍ତି, ସେମାନଙ୍କ ଅବସ୍ଥା ଯାହା ହେଇଛି, ଆଙ୍କ ଅବସ୍ଥା ଆହୁରି ଗୁରୁତର।
ଦଳ ତାଙ୍କୁ କିନ୍ତୁ ଗୁରୁତ୍ୱ ଦେଇଛି।
ଦଳ ସବୁବେଳେ ଗୁରୁତ୍ୱ ଦେଇଛି। ଦଳରୁ ସେ ବହୁତ କଥା ଫାଇଦା ନେଇଛନ୍ତି ଏବଂ ଦଳରୁ ପଳେଇଲେ ଦଳ, ବିଜୁ ଜନତା ଦଳ ଏକ ବିରାଟ ଦଳ ଏବଂ ବିରାଟ ଆଞ୍ଚଳିକ ଦଳ ଭିତରେ କିଏ ଗୋଟେ କର୍ମୀ ପଳେଇଗଲେ, ପଦପଦବୀ ନେଇକି ବହୁତ ଲୋକ ପଳେଇ ଯାଆନ୍ତି, ପୁଣି ପଦପଦବୀ ସୃଷ୍ଟି ହବ ଏବଂ ବିଜୁ ଜନତା ଦଳ ଯୋଉଭଳି ଭାବରେ ମହାଦ୍ରୁମ ଭାବରେ ଠିଆ ହେଇଛି, ସେଇଭଳି ଭାବରେ ଠିଆ ହେଇକି।